ଜାରି ରହିଛି ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍। ମ୍ୟାଚ୍ ବେଳେ ପଡ଼ିଆରେ ଦେଖିବାକୁ ମିଳିଲା ଅଜବ ଦୃଶ୍ୟ। ଫିଲ୍ଡିଂ କରୁ କରୁ ବିରାଟ ଖାଉଛନ୍ତି ଚକଲେଟ। ଗୁରୁବାର ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ତଥା ଚୂଡ଼ାନ୍ତ ଟେଷ୍ଟ ମ୍ୟାଚ୍ର ଟସ୍ ଜିଣି ପ୍ରଥମେ ଅଷ୍ଟ୍ରେଲିଆ ଭାରତ ବିପକ୍ଷରେ ବ୍ୟାଟିଂ କରୁଛି। ସଦ୍ୟତମ ସୂଚନା ଅନୁସାରେ ସମ୍ପ୍ରତି ଅଷ୍ଟ୍ରେଲିଆ 2 ୱିକେଟରେ 75 ରନ୍ ସଂଗ୍ରହ କରିଛି। ଓପନର ଭାବେ ଖେଳୁଛନ୍ତି ଉସ୍ମାନ ଖ୍ୱାଜା ଏବଂ ଟ୍ରେଭିସ୍ ହେଡ୍। ଲଞ୍ଚ ପୂର୍ବରୁ ଭାରତୀୟ ଖେଳାଳି ବୋଲିଂ କରି ପଡ଼ିଆରେ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛି। ଏ ସମୟରେ ବିରାଟ କୋହଲିଙ୍କୁ ନେଇ ଏକ ଭିଡିଓ ସାମ୍ନାକୁ ଆସିଛି। ଭାରତ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ସ୍ୱାସ୍ଥ୍ୟକୁ ନେଇ ଖୁବ୍ ଯତ୍ନଶୀଳ ବୋଲି କୁହାଯାଏ। ବିରାଟ ଖାଇବାକୁ ନେଇ କେବେ ହେଲେ ଦ୍ୱନ୍ଦ୍ୱରେ ପଡ଼ିନଥାନ୍ତି। ଅନେକ ଥର ବିରାଟ ସାର୍ବଜନୀନ ସ୍ଥାନରେ ଖାଉଥିବା ନଜର ଆସିଛନ୍ତି। ଦିଲ୍ଲୀ ଟେଷ୍ଟ ମ୍ୟାଚ୍ ସମୟରେ ବାହାରୁ ଖାଦ୍ୟ ଆସିଥିବା ବେଳେ ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଥିଲେ, ତାହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏ କ୍ରମରେ ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍ ସମୟରେ ତାଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି। ଗୁଜରାଟର ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ଚାଲିଥିବା ବେଳେ ସେ ଫିଲ୍ଡିଂ କରୁଛନ୍ତି। ଏ ସମୟରେ ବିରାଟ ଚକଲେଟ ଖାଉଥିବା ଦେଖିବାକୁ ମିଳିଛି। ଉଲ୍ଲେଖଯୋଗ୍ୟ, କ୍ରିକେଟ ମ୍ୟାଚ୍କୁ ଗୁରୁବାର ଦିନ ଦୁଇ ଦେଶର ପ୍ରଧାନମନ୍ତ୍ରୀ ଏକତ୍ର ବସି ଦେଖୁଛନ୍ତି। ସେଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବେନିସ୍ ଅତିଥି ରୂପେ ଷ୍ଟାଡିୟମରେ ପହଞ୍ଚିଥିଲେ।